ବର୍ତ୍ତମାନ ଚିକେନ୍ ପକୋଡ଼ା ରେଡ଼ି। କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଅଳ୍ପ ହଳଦୀ, ଆବଶ୍ୟକ ଅନୁସାରେ ଲୁଣ, 2ଟି ଅଣ୍ଡା, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କାକୁ ଛୋଟ ଛୋଟ ଭାବରେ କାଟି ନିଆଯାଇଛି, ଧନିଆ ପତ୍ର, କର୍ଣ୍ଣଫ୍ଲୋର୍, ଭେରସୁଙ୍ଗା ପତ୍ର, ଲେମ୍ବୁ। ପ୍ରଥମେ ଚିକେନରେ ଆମେ ଅଳ୍ପ ହଳଦୀ, ଗରମ ମସଲା, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। 1 ଚାମଚ ରିଫାଇନ୍ ଅଏଲ୍। ଏବେ ଆମେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଚିକେନକୁ ଆମେ ଫ୍ରିଜରେ ମ୍ୟାରିନେଟ୍ ପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଚିକେନ ଏବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍, 2ଟି ଅଣ୍ଡା, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, କଟା ହେଇଥିବା ଛୋଟ ଛୋଟ କଞ୍ଚା ଲଙ୍କା, ଲେମ୍ବୁକୁ ଆମେ ଭଲ ଭାବରେ ଚିପୁଡ଼ି ନେବା। ଏବେ ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେଇଛେ। ଏବେ ଆମେ ଅଲଗା ଏକ କଡ଼େଇରେ ତେଲ ନେଇଛେ। ତେଲ ଏବେ ଗରମ ହେଇଗଲାଣି, ଆମେ ଚିକେନକୁ ଛାଣି ନେବା। ପକୋଡ଼ା ଏବେ ହେଇଗଲାଣି, ତାକୁ ଆମେ ଭଲ ଭାବରେ ଛାଣି ନେବା। ବର୍ତ୍ତମାନ ଚିକେନ ପକୋଡ଼ା ରେଡ଼ି।